ପଦାକୁ ନ ଆସୁ ପାପ ସମ୍ପର୍କ, ମୂଳୁ ମାଇଲେ ଯିବ ସରି। ଘରେ ଶାଶୁ କୋହାଣି, ପାଇଖାନାରେ ଲୁଚାଇ ଦେଲେ ଛୁରୀ। ବଦମାସ ବୋହୂର କାଣ୍ଡ ଶୁଣିଲେ ମୁଣ୍ଡରେ ହାତ ଦେବେ। ଏଭଳି ନାଟକ ରଚିଥିଲେ ଶୁଣିଲେ ଅବାକ ହୋଇଯିବେ। ଏତେ ଧନ୍ଦା କରିବି ପୁଲିସ ଆଖିରୁ ବର୍ତ୍ତି ପାରିଲେନି ବୈଶାଖୀ। ଦେଖିଲେ ଲାଗିବ ଏକଦମ ଶାନ୍ତଶିଷ୍ଟ ନିରୀହ ଝିଅଟି। ଏହି ଶାନ୍ତଶିଷ୍ଟ ଚେହେରା ଦେଖି ଦିନେ ନିଜ ଘରକୁ ବୋହୂ କରି ଆଣିଥିବା ଶାଶୁ ଜଣକ ଆଜି ସେଇ ବୋହୂ ହାତରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଭୁଲ ଏତିକି ଥିଲା ଯେ ନିଜ ବୋହୂର ଅନୈତିକ ସମ୍ପର୍କ ବିଷୟରେ ସେ ଜାଣିଦେଇଥିଲେ, ଯେଉଁଥିପାଇଁ ବୋହୂ ଜଣକ ନିଜ ଘରେ ନିଜ ଶାଶୁଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି। ଘଟଣା ଘଟିଛି ଭୁବନେଶ୍ୱରର ଖଣ୍ଡଗିରି ବାରି ଅଞ୍ଚଳରେ। ଖବର ମୁତାବକ ଗତ 15 ତାରିଖ ଦିନ ବୃଦ୍ଧା ମଦ ପଲେଇଙ୍କ ମୃତଦେହ ତାଙ୍କ ଘରୁ ଉଦ୍ଧାର କରାଯାଇଥିଲା। ଆଉ ଠିକ୍ ଏତିକି ବେଳେ ତାଙ୍କ ବୋହୂ ବୈଶାଖୀଙ୍କୁ ମଧ୍ୟ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଇଏ ଏମିତି ସେମିତି ନାଟକ ନଥିଲା, ହଲିଉଡ ଓ ବଲିଉଡର ସ୍କ୍ରିପ୍ଟକୁ କାଟିଦେବା ଭଳି ନାଟକ ଥିଲା। ବୈଶାଖୀଙ୍କ କହିବା କଥା ଥିଲା, ସନ୍ଧ୍ୟା ସମୟରେ କିଛି ଦୁର୍ବୃତ୍ତ ତାଙ୍କ ଘର ଭିତରେ ପଶିଥିଲେ ଆଉ ସେମାନେ ତାଙ୍କ ଶାଶୁଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିବା ପରେ ତାଙ୍କ ତଣ୍ଟିକୁ ଓଢ଼ଣୀରେ ଚିପି ଦେଇଥିଲେ, ଯେଉଁଥିପାଇଁ ସେ ଅଚେତ ହୋଇଯାଇଥିଲେ। କିନ୍ତୁ ଏହାପରେ ବାରମ୍ବାର ବୟାନ ବଦଳାଇଥିଲେ ବୋହୂ ବୈଶାଖୀ। କଥାରେ ତାଳମେଳ ରହୁନଥିବାରୁ ପୋଲିସର ସନ୍ଦେହ ବଢ଼ିଲା। ଅଧିକ ପ୍ରମାଣ ପାଇଁ ପୋଲିସ ବୈଶାଖୀଙ୍କ ପାଇଖାନା ଖୋଳିଥିଲା। ଆଉ ଘଟଣାର 8 ଦିନ ପରେ ହତ୍ୟାରେ ବ୍ୟବହୃତ ଛୁରୀକୁ ଜବତ କରିଥିଲା ପୋଲିସ। ଏପରିକି ଶାଶୁଙ୍କୁ ହତ୍ୟା କରିବା ପରେ ପାଇଖାନା ଭିତରେ ବୋହୂ ହାତ ଧୋଇଥିବା ନେଇ ସୂଚନା ମିଳିଥିଲା।
ଆମେ ସଷ୍ଟେନ୍ ଇଣ୍ଟରୋଗେସନ ଆମେ କରିଲୁ ଆମର ବୈଶାଖୀ ମ୍ୟାଡ଼ାମଙ୍କୁ ଏବଂ ସେ ଶେଷରେ ଏଇଟା ମାନିଥିଲେ ଯେ ଯେହେତୁ ସନ୍ଦେହ କରୁଥିଲେ, ତାଙ୍କର ପରକୀୟା ପ୍ରୀତି ଅଛି ବୋଲି ସନ୍ଦେହ କରୁଥିଲେ, ତେଣୁ ସେ ତାଙ୍କ ଶାଶୁକୁ ବାଟରୁ ହଟେଇ ଦେବା ପାଇଁ ସେ ମାନିଲେ। ସେ କଥା କହି ଆସୁଥିଲେ, ଏପଟରେ ଆଉ ଜଣେ ପଡ଼ୋଶୀକୁ କହିସାରିଲେଣି, ମୁଁ ଭଲ ହେଲେ ପୁରା ସବୁ କଥା ବୋହୂର କହିଦେବି। ତ ନିଶ୍ଚିତ ଭାବରେ ସେ ତାଙ୍କର ବାଟରୁ ହଟେଇ ଦେବା, କାଳେ ମୋ ବିଷୟରେ କିଛି କହିଦେବେ ଶାଶୁ।
ତେବେ ମଦା ପଲେଇଙ୍କୁ ଗଳା କାଟି ହତ୍ୟା କରିବା ଘଟଣାରେ ବୋହୂ ବୈଶାଖୀ ପଲେଇକୁ ଗିରଫ କରିଛି ଭରତପୁର ପୋଲିସ। ପରକୀୟା ପ୍ରୀତିରୁ ହତ୍ୟା କରାଯାଇଥିବା ପୋଲିସ ପ୍ରମାଣ ପାଇଥିବା ନେଇ ସୂଚନା ମିଳିଛି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟ।